ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ଖଣି କମ୍ପାନୀର ସର୍ବସାଧାରଣ ଜନଶୁଣାଣି ସଫଳ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ତହସିଲ ଅନ୍ତର୍ଗତ ଧନୁଜୟପୁର, କନରଡ଼ା ଏବଂ ଲାସତା ଗ୍ରାମରେ 131.800 ହେକ୍ଟର ପରିମିତ ଖଣି ଅଞ୍ଚଳରେ ଲସଦା ପାଚେରୀ ଖଣି ଖନନ ନିମନ୍ତେ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ଖଣି କମ୍ପାନୀ ପକ୍ଷରୁ ବଲାଣି ପଞ୍ଚାୟତସ୍ଥିତ ହରମଠ ଗ୍ରାମରେ ହୋଇଥିଲା ସର୍ବସାଧାରଣ ଜନଶୁଣାଣି। ଏହି ଜନଶୁଣାଣିରେ ଧନୁଜୟପୁର, କନରଡ଼ା ଏବଂ ଲାସଦା ପାଚେରୀ, କିରିପୁର, ବଲାଣି, ହରମଠ ଅଞ୍ଚଳ ଜନସାଧାରଣ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ଖଣି କମ୍ପାନୀର ସର୍ବସାଧାରଣ ଜନଶୁଣାଣିରେ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ଏଥିରେ ସମସ୍ତ ଉପସ୍ଥିତ ଜନସାଧାରଣ ବହୁ ମାତ୍ରାରେ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଖଣି ଖନନ କରିବା ପାଇଁ ସମର୍ଥନ କରିଥିବାର ଦେଖିବାକୁ ମିଳିଥିଲା। ଏଥିରେ ପ୍ରଦୂଷଣ ବିଭାଗୀୟ ଅଧିକାରୀ ଓ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଶ୍ରୀଯୁକ୍ତ ଆଲୋକ ପଟେଲ ସଭାପତିତ୍ୱ କରିଥିଲେ। ଏହି ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ଖଣି କମ୍ପାନୀ ଖଣି ଖନନ କରିବ ବୋଲି ଜନସାଧାରଣ ବହୁ ମାତ୍ରାରେ ସମର୍ଥନ କରିବା ସହିତ ଏହା ମଧ୍ୟ କହିଥିଲେ, ଆମ ଅଞ୍ଚଳକୁ ତ୍ରିବେଣୀ କମ୍ପାନୀ ଆସିଛି, ଆମମାନଙ୍କର ଦୁଃଖ ଦୂର ହେଲା, ଏବେ ଆମ ଅଞ୍ଚଳର ଉନ୍ନତି ହେବ ବୋଲି କହିଥିଲେ। ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଖଣି ଖନନ ପାଇଁ କରିଥିବା ସର୍ବସାଧାରଣ ଜନଶୁଣାଣି 100% ଭାବେ ସଫଳ ହୋଇଛି।
ମୋ ପରିଚୟ, ମୁଁ ପ୍ରଳୟାନନ୍ଦ ବେହେରା, ତ୍ରିବେଣୀ ଆର୍ଥ ମୁଭର ସିନିୟର ଜେନେରାଲ ମ୍ୟାନେଜର।
ସାର୍, ଆଜି ଆପଣଙ୍କ କମ୍ପାନୀର ଜନଶୁଣାଣି ଥିଲା, କ'ଣ କହିବେ ବିଷୟରେ ସାର୍?
ଆଜି ଆମର କମ୍ପାନୀର ଜନଶୁଣାଣି ଥିଲା। ଏଠିକାର ଆଖପାଖ 10 ଗ୍ରାମର ଲୋକ ବହୁ ପରିମାଣରେ ସେଠି ଯୋଗ ଦେଇଥିଲେ ଏବଂ 100% ସମସ୍ତଙ୍କର ମତ ଥିଲା କି ଏଠି ଏ କମ୍ପାନୀ ଚାଲୁ ଆଉ ତାଙ୍କ ପାଇଁ କିଛି ରୋଜଗାର, କିଛି ରାସ୍ତା କାମ, ତାଙ୍କର ଯାହା ସୁବିଧା ଅସୁବିଧା ଅଛି ତା ଦେହରେ ଆମେ ମିଳିତ ହଉ ଏବଂ ଆମେ ତାକୁ ପ୍ରତିଶ୍ରୁତି ଦେଲୁ କି ନିଶ୍ଚିନ୍ତ ଭାବରେ ଆମେ ତାକୁ ପୂରଣ କରିବୁ। ଏଠିକାର ଯେଉଁ ଏଜୁକେସନ୍ ଅଛି, ପିଲାମାନଙ୍କୁ ଡେଭଲପମେଣ୍ଟ କରିବାକୁ ତାକୁ କରିବୁ। ଆଉ ଏଠି ଏନଗେଜମେଣ୍ଟ, ଲୋକମାନଙ୍କର ଏନଗେଜମେଣ୍ଟ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଯେହେତୁ ଏଇଟା ଗୋଟେ ମାଙ୍ଗାନିଜ୍ ମାଇନ୍ସ ଏବଂ ଏଇଟା ସେମି ମେକାନାଇଜ୍ ଉପରେ, ସେମି ମେକାନାଇଜ୍ ୱେରେ କାମ ହେବ। ଏଥିରେ ମାନୁଆଲ ମାନଙ୍କର ଲୋକାଲ ବହୁତ କାମ ଅଛି। ତେଣୁ ଆମେ ସମସ୍ତଙ୍କୁ ଏନଗେଜମେଣ୍ଟ କରାଇବୁ। ଲୋକାଲ ଲୋକଙ୍କର ଉନ୍ନତି ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ, ଏହା ଆମେ ପ୍ରତିଶ୍ରୁତି ଦେଲୁ। ଯାହା ହଉ, ବର୍ଷା ସତ୍ତ୍ୱେ ବି ଏତେ ଲୋକ ପରିମାଣରେ ଲୋକ ସେଠି ଆମକୁ ସହଯୋଗ କଲେ, ଆମେ ସେଥିପାଇଁ ବହୁତ ଖୁସି। ତ୍ରିବେଣୀ ଦୀର୍ଘ 2 ଦଶନ୍ଧି ଧରିକି ଏଠି କାମ କରି ଆସୁଛି ଏବଂ ଲୋକମାନଙ୍କର ପାଖରେ ପରିଚିତ ହୋଇସାରିଛି ଯେ ସେ ପାରିପାର୍ଶ୍ୱିକ କାମ ପ୍ରଥମ କରେ ଏବଂ ତାପରେ ନିଜ କାମ କରେ। ଏଠି ମଧ୍ୟ ଆମେ ତାଠୁ ଯଥେଷ୍ଟ ଅଧିକା ଆକାରରେ କାମ କରିବୁ ବୋଲି ଆମେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ସର୍ବପ୍ରଥମ ସମସ୍ତ ହରମଠବାସୀକୁ, ବଲାଣୀ ପଞ୍ଚାୟତବାସୀକୁ ନମସ୍କାର। ମୁଁ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର।
ଆଜି ଆପଣଙ୍କ ଏରିଆରେ ତ୍ରିବେଣୀ କମ୍ପାନୀର ଜନଶୁଣାଣି ଥିଲା, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆମ ବଲାଣୀ ଏରିଆ ହିଁ ବହୁତ ପଛପଟେ ରହିଯାଇଥିଲା। ଆମ ଏରିଆ ଭିତରେ ଯେହେତୁ ଦୁଇଟା ମାଇନ୍ସ ଅଛି, ସେଲ୍ ମାଇନ୍ସ, କିରିବୁରୁ ଆଇରନ୍ ମାଇନ୍ସ, ବଲାଣୀ ଆଇରନ୍ ମାଇନ୍ସ, ସେଠି ଆମକୁ ପିଲାକୁ ଯେତିକି ମାତ୍ରା ନିଯୁକ୍ତି ଦେବା କଥା ନିଯୁକ୍ତି ଦେଇପାରୁନଥିଲୁ। କିନ୍ତୁ ଯେହେତୁ ତ୍ରିବେଣୀ ମାଇନ୍ସ ଆର୍ଥ ମୁଭର୍ସ ଖୋଲିଛି ଆମ ଏରିଆରେ, ଆଜି ଜନଶୁଣାଣି ଥିଲା, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛୁ। ତ୍ରିବେଣୀ ମାଇନ୍ସ ଆସିଲେ ଆମେ ନିଯୁକ୍ତି କ୍ଷେତ୍ରରୁ ନେଇକି ସବୁ କ୍ଷେତ୍ରରେ ଆମେ ଅଗ୍ରାଧିକାର ପାଇବୁ, ସେଇଟା ଆଶା କରୁଛୁ।
ଶରତ ଚନ୍ଦ୍ର ଖିଲାର, ଧନୁଜୟପୁର ହରମଠ।
ଆଜି ଆପଣଙ୍କ ଏରିଆରେ ତ୍ରିବେଣୀ କମ୍ପାନୀର ଜନଶୁଣାଣି ଥିଲା ଖଣି ଖନନ ପାଇଁ, କ'ଣ କହିବେ?
ଆମେ ଏ ଯେଉଁ ଜନଶୁଣାଣି ଥିଲା, ୟାକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଖଣି ଖନନ ପାଇଁ ତ୍ରିବେଣୀ ଆର୍ଥ ମୁଭର ଆସିକି ଖଣି ଖନନ କରୁ ଏବଂ ଆମର ଗ୍ରାମବାସୀମାନଙ୍କୁ ସେଥିରେ ଉପକୃତ ହୁଅନ୍ତୁ ଏବଂ ନିଯୁକ୍ତି ମିଳୁ, ଲୋକମାନେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ୟାର ସମାଧାନ ହେଉ।
ଧନ୍ୟବାଦ।